ଆଇଏଏସ୍ ସ୍ତରରେ ବ୍ୟାପକ ଅଦଳବଦଳ ହୋଇଛି। ବଦଳିଛନ୍ତି ମାଲକାନଗିରି ଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟ। ୟେଦୁଲାଙ୍କ ନାଁରେ ମାଲକାନଗିରିରେ ଟେଣ୍ଡର ଫିକ୍ସିଂ ଭଳି ଅଭିଯୋଗ ଆସିଥିଲା। ଟେଣ୍ଡର ବକ୍ସକୁ ସେ ନିଜ ଘରକୁ ନେବାର ଅଭିଯୋଗ ଆସିଥିଲା। କଂଗ୍ରେସ ଏନେଇ ମାଲକାନଗିରି ଜିଲ୍ଲାପାଳଙ୍କ ନାଁରେ ଅଭିଯୋଗ ଆଣିଥିଲା। ଶେଷରେ ବଦଳିଛନ୍ତି ମାଲକାନଗିରିର ଜିଲ୍ଲାପାଳ। ତାଙ୍କୁ ପଶୁ ସମ୍ପଦର ନିର୍ଦ୍ଦେଶକ ଭାବରେ ବଦଳି କରାଯାଇଛି। ବର୍ତ୍ତମାନ ବିଶାଲ ସିଂ ହେବେ ମାଲକାନଗିରିର ନୂଆ ଜିଲ୍ଲାପାଳ। ସେଭଳି ପ୍ରେମଚନ୍ଦ୍ର ଚୌଧୁରୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସିଇଓ ହେବେ। ଆଇଏଏସ୍ ସ୍ତରରେ ବ୍ୟାପକ ଅଦଳବଦଳ ହୋଇଛି। ବଦଳିଛନ୍ତି ମାଲକାନଗିରି ଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟ। ୟେଦୁଲାଙ୍କ ନାଁରେ ମାଲକାନଗିରିରେ ଟେଣ୍ଡର ଫିକ୍ସିଂ ଭଳି ଅଭିଯୋଗ ଆସିଥିଲା। ଟେଣ୍ଡର ବକ୍ସକୁ ସେ ନିଜ ଘରକୁ ନେବାର ଅଭିଯୋଗ ଆସିଥିଲା। କଂଗ୍ରେସ ଏନେଇ ମାଲକାନଗିରି ଜିଲ୍ଲାପାଳଙ୍କ ନାଁରେ ଅଭିଯୋଗ ଆଣିଥିଲା। ଶେଷରେ ବଦଳିଛନ୍ତି ମାଲକାନଗିରିର ଜିଲ୍ଲାପାଳ। ତାଙ୍କୁ ପଶୁ ସମ୍ପଦର ନିର୍ଦ୍ଦେଶକ ଭାବରେ ବଦଳି କରାଯାଇଛି। ବର୍ତ୍ତମାନ ବିଶାଲ ସିଂ ହେବେ ମାଲକାନଗିରିର ନୂଆ ଜିଲ୍ଲାପାଳ। ସେଭଳି ପ୍ରେମଚନ୍ଦ୍ର ଚୌଧୁରୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସିଇଓ ହେବେ।